ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପଙ୍ଗାତିରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରାହ୍ମଣଧରା ଗାଁ ଜଙ୍ଗଲରେ ମହିଳାଙ୍କୁ ଝାମ୍ପି ନେଇଛି ଚିତାବାଘ। ଗୁରୁତର ଅବସ୍ଥାରେ ତାଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗାଁର ପୁଇନ ନାୟକ। ପୁଇନ ନିଜ ଅନ୍ୟ ସହଯୋଗୀଙ୍କ ସହିତ ଛେଳି ଚରାଉଥିବା ବେଳେ ଚିତାବାଘ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ସହଯୋଗୀ ଛେଳି ଚରାଳିମାନେ ଚିତ୍କାର କରିବାରୁ ଚିତାବାଘଟି ପଳାଇ ଯାଇଥିଲା। ପୁଇନଙ୍କର ପିଠି, ହାତରେ କ୍ଷତ ଥିବା ଦେଖିବାକୁ ମିଳିଛି। ବାଘଟିର ପାଦ ଚିହ୍ନରୁ ଏହା ଚିତାବାଘ ହୋଇଥିବା ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ହରିଶ୍ଚନ୍ଦ୍ର କିଷାନ, ମହାବୀର ରୋଡ଼ ରେଞ୍ଜ ଅଫିସର। ଏଇଟା ମୁଁ ସକାଳୁ ସକାଳୁ ଖବର ପାଇକି ମୁଁ ଗଲି ସେ ପଙ୍ଗାତିରା ଏରିଆକୁ। ସେ ଏରିଆରେ ମୁଁ ଅଲରେଡ଼ି ଡିଟେକ୍ଟ କଲି କି ପଗମାର୍କ ତାଙ୍କର ଡିଟେକ୍ଟ କଲି। ଡିଟେକ୍ଟ କଲା ପରେ ଡିଏଫଓ ସାର୍ଙ୍କୁ ସେଇଟା ମେସେଜ୍ କରିଦେଲି, ଏଇଟା ନା ଆମର ବାଘ ପଗମାର୍କ ନା ଲିଓପାର୍ଡ଼ର ପଗମାର୍କ? କିନ୍ତୁ ଡିଏଫଓ ସାର୍ ସେତେବେଳକୁ ମୋତେ ରିପ୍ଲାଏ ଦେଲେ କି ଏଇଟା ହେଉଛି ଲିଓପାର୍ଡ଼ର ପଗମାର୍କ ବୋଲି ମୋତେ ରିପ୍ଲାଏ ଦେଲେ। ମୁଁ ସେଇ ପଗମାର୍କ ଦେଇ ସାରିଲା ପରେ ମୁଁ ଯେତିକି ଲୋକ ଥିଲେ ତାଙ୍କ ସହିତ ମୁଁ ଫେରି ଆସିଲି। ଫେରି ଆସିଲା ପରେ ହାର୍ଡ଼ଲି 15-20 ମିନିଟ୍ ହେଇଥିବ କ୍ୱାର୍ଟରକୁ ପହଞ୍ଚିଥିବି, ତାପରେ ମୁଁ ଖବର ପାଇଲି ଯେ ଜଣେ ମହିଳାଙ୍କୁ ତାନେ ଲିଓପାର୍ଡ଼ ତାନେ ଆଟାକ୍ କରିଛି। ଦେନ୍ ମୁଁ ସେ ଜାଗାକୁ ତୁରନ୍ତ ଯାଇକିରି ସେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ମୁଁ ପରଜଙ୍ଗ ମେଡ଼ିକାଲକୁ ନେଇ ଆସିଲି ଆଉ ତାଙ୍କୁ ଟ୍ରିଟମେଣ୍ଟ ଏଠି କରେଇଲି।
ପୁଇନ ନାୟକ ସାରେ।
ମାଉସୀ, କ'ଣ କେମିତି ହେଇଥିଲା ଯେ ବାଘ କେମିତି କ'ଣ ଦେଖିଲେ?
ଛେଳି ଯୋଡ଼ିଏ ଥିଲା ବାପା। ମୋ ସ୍ୱାମୀ ଦୁଇ ଜଣ ହାଟକୁ ଗଲେ, ମୁଇଁ ଛେଳି ଯୋଡ଼ିକ ତ ଜଙ୍ଗଲକୁ ଧରିକିରି ଗଲୁ ତିନି ଜଣ ହେଇକିନା, ପୁରୁଷ ଜଣେ, ଆମେ ସ୍ତ୍ରୀ ଲୋକ ଦୁଇ ଜଣ। ହେଲେ କହିଲୁ ଆଉ 12ଟା ବେଳେ ନେବାନି, ବର୍ଷା ହେବ, ଆମେ ଆଉ ଘଣ୍ଟେ ଖାଉ ତ ଯିବା। ଆଉ ହେଲେ ଛେଳି ଜାଣିକିନା ସେ ପଳସା ବୁଦାଟେ ଥିଲା, ହେଇଠିକି ମୁଇଁ ଆଗକୁ ଗଲି ବାହାରିବା। ହେଲେ ମୁଁ ଜାଣିନି ସେ ଶୋଇଛି ବୋଲି। ସେ ଜାଣିନେ ପୁଅଟି ଜାଣିନେ ମୋ ବାଁ ପଟେ ଥିଲା, ଆଉ ଜଣକ ସେ ମୋ ଡାହାଣ ପଟେ। ସେ ଯେତେବେଳେ ଏମିତି ଖସର ମସର କରିକିନା ଯେତେବେଳେ ବିଙ୍କାର ମାଇଲା, ମୁଁ ଭାବିଲି ଭାଲୁ କି କ'ଣ ବୋଲି ଏମିତି ଡୁଙ୍ଗିଲି, ଠିଆ ହେଇଛି ଆଉ। ସେତିକି ବାଟରେ ଠିଆ ହଉନ ସେ ଯେଉଁ ଉଠିଲା ବାବା, ପୁରା ପିଠିଟା ଦେଖିଲି, ନାଙ୍ଗୁରଟା ଯେତେବେଳେ ଟେକିଲା ପୁରା ହଳଦିଆଟା ଆଉ ଧଳା ଅଂଶ ଅଛି, କଳା ଅଂଶ ଅଛି, ଯେଉଁ ପଟାକାରିଆର ଖାଲି। ଆଉ ସେ ଯେଉଁ ଡାକି ଦେଇଛି, ଭଣଜା ଧରି ପକେଇଲା ଗୋ ବାଘ ବୋଲି। ସେ ଯେମିତି ଆଇଲେ ଭାରି ହାଁ ହାଁ କରୁନୁ, ସେ ଜାଣିକିନା ପୁରା ଧରି ପକେଇଛି କୁଣ୍ଢେଇକିନା ଆଉ ମୁହଁକୁ ମୁହଁ ଦେଇକିରି। ଆଉ ସେ ଆଡ଼ୁ ଜାଣେ ଦୌଡ଼ି ଆଣୁ ଟାଙ୍ଗିଆ ଦେଖେଇ ଦଉନୁ, ବୁଢ଼ିଆଟା ଛାଡ଼ିଦେଲା ଆଉ ନହେଲେ ବା ଝୁଣି ଦେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।